କବାଟ ମେଲା। ନାଇଁ ନାଇଁ, ଇଏ ସତରେ ଫିଲ୍ମ ଦେଖି ଯାଇଛି। ଆଉ ନା, ଆଜି ଧରା ଦେବି, ଏଇଠି ଶୋଇବି। ମାଇକିନା ଆଇଲେ ତାର ମୋର କଥାବାର୍ତ୍ତା। ସାନ୍ତେ, ମୁଁ ଟିକେ ଧରା ଦେଇକି ଆସେ।
ମୁଁ ପିଣିକି ହଲି ଦିଲି ଲୋ, ଓଡ଼ିଶା ଚାଲିଗଲା। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଚାଲିଗଲା। କି ଅଛ, କି ଅଛ, କି ଅଛ, କି ଅଛ, ମତେ ରଖିବା ପକେଇ ତାଲା ତାଲା। ଇ ମାଲୋ, ଏଇ ଗାଁରେ ବାଡ଼ି ଟୋକାମାନେ ଯାହାକି ମତେ ଆଖି ମାରୁଛନ୍ତି, ମୋ ଦେହ ମୁଣ୍ଡ କଣ ନାହିଁ କଣ ହେଇଯାଉଛି। ନା ନା ନା, କଣ କରିବି? ଏ ଖାଲି ବାପା, ଖାଲି ବାପା, ମୋ ଏ ଖାଲି ବାପା, ଖାଲି ବାପା କୁଆଡେ ନାହାନ୍ତି ନା କଣ? ଦେଖି ଯାଏ ସାନ୍ତକୁ ଟିକେ ପଚାରେ। ସାନ୍ତି, ସାନ୍ତି, ମୋ ଏଇଠି କରୁଛି।
କଣ ହେଲା? ହଁ,
ହେ ସାନ୍ତି,
କଣ କରୁଛୁ?
ସାନ୍ତି, ନମସ୍କାର କଲି ପରା।
ହଁ, ଆଚ୍ଛା ଆଚ୍ଛା, ବୁଢୀ ଠିକ ଥା।
ସାନ୍ତି, ମୁଁ ମୋ ବାପ ଘରକୁ ଯାଇଥିଲି ହିରି, ହେଲେ ମୁଁ କୁଆଡେ ଶୁଣିଲି ମୋ ଖାଲି ବାପା ଆଇଛନ୍ତି ବୋଲି।
ହଁ। ହଁ,
ଆମ ଖାଲି ବାପାଙ୍କୁ ଦେଖିଛ କି?
ଖାଲି ବାପା? ନାଇଁ ନାଇଁ, ମୁଁ କାହିଁ ଦେଖିବି ତ ଖାଲି ବାବାକୁ?
ଦେଖି ନାହାନ୍ତି?
ନାଇଁ ନାଇଁ।
ସାନ୍ତେ, ଆଉ କେଉଁ ଆଡେ ଗଲେ କିଏ?
ହଁ, ଦେଖୁନୁ ଟିକେ।
ଦେଖିବି?
ହଁ।
ହଉ ତାହେଲେ ସାନ୍ତେ, ଦେଖୁଛି।
କଣ ହେଲା?
ସାନ୍ତେ, ମୋ ଘର ତ ମୁଁ ମେଲେଇକି ଯାଇଥିଲି, କିଏ ବାହାର ପଟୁ କବାଟ କିଣି ଦେଇଛି, ଭିତର ପଟୁ।
ହଁ, ଆଉ ଆସି ଯାଇଛି ରେ।
କି ଜାଣି ମୋ ଘର ଭିତରେ କିଏ ଗୋଟେ ପଶି ଯାଇଛି ବୋଧେ।
କିଏ ଦେଖିଲୁ ବସିଲା?
ଆଁ ସାନ୍ତେ, ମୁଁ ଡାକୁଛି ତାହେଲେ।
କିଏ ଦେଖିଲୁ? ଯାକ ଡାକେ।
ଏ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
ବିଲେଇ?
ସାନ୍ତେ, କିଏ ଗୋଟେ ହଉଛି ଘର ଭିତରେ, ଜମା ହେଲେ ଖୋଲୁନି।
ହଁ, ବିଲେଇ ବସିଗଲା କିଲୋ? ଦେଖ ଦେଖ, ବିଲେଇ ବସିଗଲା। ହଁ,
ସାନ୍ତେ, ମୁଁ ଟିକେ କଅଁଳେଇକି ଡାକୁଛି, କାଳେ କୁଆଡେ ଖୋଲିବ।
ହଁ, ଦେଖି ଡାକିଲୁ।
ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲ। ଏ ତମେ ଯଦି ମୋର ଧର୍ମ ଭାଇ, କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇ, କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲ।
କେତେ କଅଁଳେଇକି ଡାକିଲେଣି, ଜମା ହେଲେ ଶୁଣୁନି ସାନ୍ତେ।
ତ କଣ କରିବୁ ଭାବୁଛୁ?
ସାନ୍ତେ, ଘର କବାଟଟାକୁ ଭାଙ୍ଗି ଦିଅନ୍ତି ଯେ।
ହଁ। ହଁ।
କେତେ ଟଙ୍କା ଲଗେଇକି କେଡ଼େ ସୁନ୍ଦରିଆ କବାଟଟା ତିଆରି କରିଛି ସାନ୍ତେ।
ଆଉ କଣ କରିବୁ? ନହେଲେ ଭାଙ୍ଗିଦେବୁ, ଆଉ କଣ କରିବୁ?
ଭାଙ୍ଗିଦେବି ସାନ୍ତେ।
ଆଉ କଣ କରିବୁ?
ହଉ ତାହେଲେ ଭାଙ୍ଗୁଛି ସାନ୍ତେ।
ଭାଙ୍ଗିଦେ।
ଶଳା ଯେତିକ କୁକୁର ଏଇ ସାହିରେ କିରେ, ଶଳା ଇଏ କୁକୁର ଛାଡ଼ିବେନି, ବିକଳି ଭଳିଆ ଠେଙ୍ଗା ଧରିକି ବୁଲିଲେ ହବ। କୁକୁର ଦେଖିଲେ ତ ଭୁକିଲେ। ଆଉ କୁକୁର କୁଆ ଗଲା ଏବେ? ତା ଥୋମଣି ଭାଙ୍ଗିଦେବି। ଇଏ ଶଳାର, ଆରେ ଇଏ କଣ ନେଳିଆ କୁକୁର? ଇଏ କିଏ ଭାଇ?
ଆରେ ବାଡ଼ିଖିଆ, ଆରେ ମୋରି ଘରେ ବସିକି ମତେ କୁକୁର ବୋଲି କହୁଛୁ?
ଇଏ ବୋପା ମା, ଇଏ କଣ ପଛପଟୁ ବିରଜା ମହାପୁରୁ ଭଳିଆ ଦଉଛନ୍ତି? ଇଏ କି? ଏ ସାନ୍ତେ, ସାନ୍ତେ, ଇଏ କଣ ନେଲି?
ହଁ।
ଏ ମନ ପଡ଼ିଗଲା ଆଉ।
କଣ ହେଇଛି?
ସାନ୍ତେ, ଇଏ ବୋଧେ ସିଏ ଆଇଛି, ଅଙ୍ଗନବାଡ଼ି ଦିଦି ଆଇଛନ୍ତି ବୋଧେ।
ଇଏ ଆରେ ଅଙ୍ଗନବାଡି ଦିଦି କଣ କାମ ତୋର?
କାଲି ଛତୁଆ ଦେଇଥିଲେ ତ ଆଜି ଅଣ୍ଡା ଦେବାକୁ ଆଇଥିବେ।
ହଁ। ପଚାରେ ପଚାରେ।
ମୁଁ ପଚାରୁଛି, ଦିଦି କଣ ଅଣ୍ଡା ଦେବାକୁ ଆଇଛ?
ଆରେ ବାଡ଼ିଖିଆ ଭେଣ୍ଟା ବସିଆ, ଆରେ ମୋରି ଘରେ ବସିକି ମତେ ଦିଦି ବୋଲି ଡାକୁଛୁ? କତ ବୋପାକୁ ଆସିଥିଲି ଛତୁଆ ଦେବା ପାଇଁ।
ଇଏ ବୋପା ମା, ଇଏ କଣ ହିଟ୍ ହେଲାଣି କିରେ? ଆଉ କଣ ଇଏ ସିଏ ନୁହଁ, ଇଏ କିଏ? ଆଉ ମନ ପଡ଼ିଗଲା ଆଉ। ସାନ୍ତେ, ଇଏ ବୋଧେ ମେଡିକାଲ ଦିଦି ଆଇଛନ୍ତି,
ହଁ। ହଁ, ପଚାରେ।
କରୋନା ଇଞ୍ଜେକ୍ସନ ଦେବାକୁ ଆଇଥିବେ। ଆଉ ନାଇଁ ନାଇଁ, ଯାତ୍ରା ବାଟରେ ବୁଲୁଛି ତ, ତୁ ଦ୍ୱିତୀୟ ଡୋଜଟା ନେଇ ନେଇ।
ତୁ ଡୋଜ ନେଇନି ତ, ପଚାରେ ପଚାରେ।
ଆଉ ପଚାର, ଦିଦି କଣ ଇଞ୍ଜେକ୍ସନ ଦେବାକୁ ଆଇଛ?
ଏ ଗୋଡ଼ କୋଷ୍ଠିଆ ବାଡ଼ିଖିଆ, ଗୋଟା ଗୋଟା କଣ ନାଁ ଦଉଛି କିରେ? ତୁ କିଏ ଦେଖି ମୋ ଘର? ଇ ଖାଲି ବାପା ତମେ?
ଇଏ ସାନ୍ତେ,
କଣ ହେଇଛି?
ଇଏ ଦିଦି ନୁହଁ ହେ, ଇଏ ମୋ ମାଇ ଫୁଟା।
ଆଉ ତୁ ବାହାରକୁ ଯାଇକି ଚିହ୍ନି ପାରୁନୁ ଆଉ।
ଶଳା କି ଉପରେ ଗୋଟେ ମୁଣ୍ଡିଆ ଭଳିଆ କଣ ଗୋଟେ କରି ଚିହ୍ନି ହଉନାହିଁ।
ଏ ଖାଲି ବାପା ତମେ କିଏ?
ହଇଲ, ହଁ ହଁ ହଁ, ମୁଁ ଏଇ ତତେ କରୁଛି।
ଏଠି ବିସ୍କୁଟ ହଉଛି। ଏ ଖାଲି ବାପା,
ସାନ୍ତେ, ମୋ ସ୍ତ୍ରୀର ମୋ ପ୍ରତି ଭାରି ସମ୍ମାନ।
କଣ ହେଇଛି? କେମିତି କେମିତି?
ବାଡ଼ିଖିଆର କଣ?
ସଂସାରରେ କା ସ୍ୱାମୀ କି ତା ସ୍ତ୍ରୀ ଏତେ ସମ୍ମାନ ଦଉନଥିବ।
ଆରେ କେମିତି କେମିତି?
ଆଜ୍ଞା, ତୁଳସୀ ଗଛକୁ କୁକୁର କେମିତି ଖରା ଟେକିକି ଚିଚିରି କରିକି ଦଉଛି,
ହଁ।
ହସୁଛୁ ନା ଦାନ୍ତଟାକୁ ଦେଖଉଛୁ? କହିଲା ହେ, ଇଏ ମତେ ସେମିତି ଦଉଛି।
ଏ ଖାଲି ବାପା, ତମର କଣ ହେଇଛି?
ହେଲା
କେମିତି ଖାଲି ଗେରେ ଗେରେ ହଉଛ?
ଏ ବୋପା,
ସବୁବେଳେ ତ ମତେ ଭଲ ପାଉଥିଲ, ହେଲେ ଆଜି ତମର କଣ ହେଇଛି?
ହଁ କଣ ହେବ? ତୁ ତ କଣ ମଙ୍ଗଳା ମହାପୁରୁ ଭଳିଆ ଦଉଥିଲ,
ସତ ନା କଣ? ହଁ,
କେତେ ଟେକିଛୁ କିଲ?
ତ ମୁଁ କଣ ଗୁଣିଗାରେଡ଼ି ଟିକେ କରିଦେଇଛି କି ଆଜି କଣ?
ନାଇଁ ପଦି, କୁଆ ଯାଇଥିଲ କି ଧନ?
ହଁ, ତମେ ମତେ କଣ ଡାକୁଥିଲ କି?
ଡାକୁଥିଲି ତୁ, ମୁଁ କଣ ଡାକି ଡାକି ମୋ ତଣ୍ଟି ଶୁଖିଲାନି।
ହଁ, ସତରେ ଡାକିଲ କି ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା?
ହଁ, କୁକୁର
ଡାକିଲ କି ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା? ଯାଇଥିଲି ମୁଇଁ ବାପା ଘର
କଣ କିଲୋ?
ପାଖକୁ ଆସୁନା, ପାଖକୁ ଆସୁନା,
ଓ ଏମିତି ତ ଭଲ ହଉଥିଲୁ, ଆଉ ମାଇକୁତି ଜନ୍ମ ହେଲା ଭଳିଆ କଣ କୁନ୍ଥେଇଲଣୁ?
ଆସୁନା ପାଖକୁ। ଖାଲି ବାପା, କଣ ହେଇଛି ଜାଣିଛ?
କଣ କିଲୋ?
ବୋଉକୁ ମୋର ବଡ ବେମାର, ବାପାକୁ ମୋର ଟମର ଜର। ବୋଉକୁ ମୋର ବଡ ବେମାର, ବାପାକୁ ମୋର ଟମର ଜର। ଆଉ ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା, ଡାକିଲା କି?
ଏବେ ବାପ ଘରେ ଯାଇଥିଲୁ?
ହଁ, ଏ ଖାଲି ବାପା।
ଆଉ ସାନ୍ତେ କହୁଥିଲେ ତୁ କଣ ବିଜୁଳି ସାଥିରେ ବସିକି ତା ଏକ୍ସେଲରେ କୁଆ ଫିଲ୍ମ ଦେଖି ଯାଇଥିଲୁ।
ମଲା ମଲା, କୋଉ ବାଡ଼ିଖିଆ, କୋଉ ଭେଣ୍ଟା ବସା, କୋଉ ଠାକୁରାଣୀ ଖିଆ ରକତ ଖିଆ। ଆରେ ବାଡ଼ିଖିଆ, ମୋ ଘଇତାକୁ କଣ କିରେ ବତେଇଛ ବାଡ଼ିଖିଆ? ମୋ ଘଇତା ହେଇଥିପାଇଁ ରାଗିଛି।
ଏଇଟା ଟିକେ ହାଡ଼ ବାଇ ନାଗିଗଲା କିରେ? କଣ ଥିଲା ଥିଲା କଣ ଝିଙ୍କି ହେଲାଣି?
ଏ ଖାଲି ବାପା, ଖାଲି ବାପା, ଯିଏ ତମକୁ କହିନି କି ମିଛ କଥା କହିଛି।
ଏମିତି କଣ ହଉଛି? ଆଁ ହଁ ପରା, ସିଏ ନଉଥିବ ନହେଲେ। ଏଇଟା ଏଇ ଦେଖୁନୁ, ଏ ହେ ବୋପା,
ଏ ବାଡ଼ିଖିଆ, ଭେଣ୍ଟା ବସା, ଜାଣିଛୁ ତ ଘରେ ପଶିଛୁ ରେ ବାଡ଼ିଖିଆ, ଦାନ୍ତ ଚୋବାଇ ଦେବି ଜାଣିଛୁ।
ସେଇ ଲୋ, ସେଇ ବିଜୁଳି ଲୋ।
ନାଇଁ ଖାଲି ବାପା, ମିଛ କଥା କହୁଛି।
ଏ ତା ମାଛ ମାର୍କେଟ ଭଲ।
ମୁଁ ଯେତେବେଳେ ଯୁଆଡେ ଯାଉନି, ଏ ବାଡ଼ିଖିଆ ଆଖି ମାରୁଥିଲା ମୁଁ।
ସତ କଥା କୁହ, କୁହା ଯାଇଥିଲୁ, ନହେଲେ ତ କିଡନୀ ଫଟେଇ ଦେବି।
ଏ ଖାଲି ବାପା, ମୁଁ କଣ ମିଛ କହୁଛି? ମୋ ବାପ ଘରକୁ ଯାଇଥିଲି ପରା।
ବାପ ଘରକୁ ଯଦି ଯାଇଥିଲୁ ମତେ କାହିଁକି ପଚାରିକି ଗଲୁନି?
ତମେ କଣ ଥିଲ କି ଘରେ?
ତୁ ମୁଁ ନଥିଲି ବୋଲି ଟୋକା
ତମ ମୋବାଇଲ କି ଲଗେଇଲି ଯେ ଲାଗିଲାନି, ସୁଇଚ ଅଫ କହିଲା।
ନାଇଁ, ମୋର ପାଉନେଇ, ମୋର ପାଉନେଇ ଲୋ।
ନେଟୱାର୍କ ପାଉନି,
ନାଇଁ, ଏଥର ଯୋଡ଼ି ଦେଇଛି ତତେ।
ଯୋଡ଼ି ଦେଇଛ। ହଁ,
ଆଲୋ ଶୁଣଲୋ ତ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ
ଏ ବାଡ଼ିଖିଆ, ଏ ବାଡ଼ିଖିଆ, ଏ ବାଡ଼ିଖିଆ, ହଇରେ ବାଡ଼ିଖିଆ, କଣ କିରେ ବାଡ଼ିଖିଆ, ବଳିଆ ଛେଚିଲା ଭଳିଆ ଛେଚି ଦଉଛୁ? ଆଁ,
ଆଜି କୁନ୍ଦି ଦେବି।
ଏଇଠି ବାଡ଼ିଖିଆ, ମୁଁ ଦୁର୍ବଳିଆ ବୋଲି ତୁ କଣ ମତେ ପିଟି ପକଉଛୁ ଖାଲି?
କାହା ସାଥେ? ଏ ବାନା ସାଥିରେ ଯାଇଥିଲୁ?
ହେଇଠି ବାଡ଼ିଖିଆ, ନବୀନ ସରକାର କହିଛି ମାଇପା ମାନେ କରିବେ ଗ୍ରୁପ, ଘଇତା ମାନେ ହୁଏ ଚୁପ।
ଆଉ ତୋ କେଡିନି ଫଟେଇ ଦେବି ରହ।
ତତେ ବାଡ଼ିଖିଆ ଦଉଛି ପାନେ। ହଁ, ମୋ କେଟିନି ହଟାଇବୁ? ଆରେ ବାପା ଘରେ ଗଲେ ଝିଅ, ଆରେ ଜଚାରି କିପରି ହୋଇଲା କୁହ, ରାଜା କରେ, ଆରେ ରାଜା କରେ, ପଡି ଯାଉ ତାର ପୋଡା ମୁହଁ ରହି ତାରେ।
କହିଲା କଣ କରେଣ୍ଟ ମାରିଦେଲା କିରେ? ଏମିତି କଣ ଚାହୁଁ ଚାହୁଁ ଲାଗିଲା? ଏ ବାନା, ଦାନ୍ତୁଟା ନାଇଁ, ଭଲ ହସୁଛୁ ତୁ ସିନା ହସୁଛୁ, ହେଲେ ମୋର ପଡୁଛି। ଆଲୋ ଏମିତି କଣ ହେଲା କିଲୋ? ଏମିତି କଣ ହେଲା ଜାଣିନୁ?
କଣ ହେଲା? ମୁଁ କହିଲି ତମକୁ ଗରମ ହଉଛି ତା, ସେଥିପାଇଁ ବିଞ୍ଚି ଦେଲି ପରା।
ହଁ ହଁ, ଆଲୋ ତେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ?
ହଁ, ଏ ବାଡ଼ିଖିଆ, ଏ କଥା କହୁଛୁ ବାଡ଼ିଖିଆ, ଲଗେଇ କଥା କହୁଛୁ
ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀ ଟାକା ପାଇଲୁ? ରଜ
ବାଡ଼ିଖିଆ।
ଶାଢୀ କୋଉଠୁ ପାଇଲୁ?
ଆରେ ବାଡ଼ିଖିଆ, ତୋ ମା ତତେ କୋଉଠି ଜନ୍ମ କରିଥିଲା କହିଲୁ? ଏ ବାଇଗଣ ବିଲରେ ନା ସାରୁ ବିଲରେ? ଆଁ ବାଡ଼ିଖିଆ, ତତେ ବାହା ହେଇକି ମୋ ଜୀବନ ଛାର ଖର ହେଇଗଲା ବାଡ଼ିଖିଆ। ଶାଢୀ ଖଣ୍ଡ ତ ଦେଲୁନୁ, 8 ବର୍ଷ ହେଲା ବାହାରିଲେଣି, କୋଳକୁ ଗୋଟେ ପିଲା ଦେଲୁନୁ ବାଡ଼ିଖିଆ। ସ୍କୁଲ ବାରଣ୍ଡାରେ ଶୋଇ ଶୋଇକା ତ ଦିନ ଗଲା, ଆଉ ଶାଢୀ ପିନ୍ଧି ବୋଲି ତ ଆଖିଟା ଫୁଟି ଯାଉଛି। ହଁ, ହରେ ବାଡ଼ିଖିଆ, ଟୋକା ଟୋକି କେତେ ଫିଲ୍ମ ପାର୍କ ବୁଲୁଛନ୍ତି, ମତେ ଦିନକ ପାଇଁ ନେଲୁଣୁ?
ପାର୍କ ବୁଲିବୁ?
ହଁ
ତେବେ ତ ଟୋକାଙ୍କୁ ରଖେଇ ଦଉନୁ, ପାର୍କ ବୁଲିବୁ।
ସତ, ମୁଁ ଟୋକାକୁ ରଖେଇ ଦଉନି? ଆରେ ଶୁଣିବୁ କିଏ ଦେଇଛି ଶାଢୀ? ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରାଜା କରେ, ଆରେ ରାଜା କରେ, ଶାଢୀ ଆଣିଥିଲା ମୋର
ପଡ଼ିବ ରେ। କୋଉଠୁ ଗୋଟେ ମୁଣ୍ଡି ଝାଟୁଆ ପାଇଛି, ସିଧା ଓଳେଇ ଦଉଛି। ଏ ପୁଅ, ତୁ ଖାଲି ବିଡ଼ି ଖା, ହେଲେ ମୋର ତ ଇଆଡ଼େ ପଟୁଛି, ତୁ ଖାଲି ଟାଣୁଛୁ। ଆଉ ଟାଣେ। ହ୍ୟାଲୋ, ଏ ଶାଢ଼ୀ ତାହେଲେ
କି ବାଡ଼ା ବାଡ଼ିଖିଆ, ତୁ ତ ବାଡ଼ଉନୁ ମୋର ଫାଟି ଯାଉଛି ପୁରା।
ସତେ। ସତେ ଆଲୋଚନା ପଡ଼ିଗଲା ସହି, ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ହଁ। ଏ ବାଡ଼ିଖିଆ, ତୋତେ କଣ ହାଡ଼ ବାଇ ଲାଗିଛି ନା କଣ ଯେ?
ନାଗିଛି, ମାରିଦେବି।
ଆଁ, ଆରେ ତୁ କାହିଁ ମଦ ପିଉଛୁ କହିଲୁ? ହଁ, ତୁ ତ କିଛି ଜାଣୁନୁ। ଆଁ, ଆରେ ମଦୁଆ ଭାଡୁଆ ଜାତି, ଆରେ ତୁ କି ଜାଣିବୁ ଭାଇର ପ୍ରୀତି? ରାଜା କରେ, ଆରେ ରାଜା କରେ, ରାଗେ ଜଳୁଛି ମୋହର ଛାତି ଭାଇ। ତାରେ। ବାଡ଼ିଖିଆ, ମୁଁ ତ ଧରମ ଭାଇ କଲି ବୋଲି ଯୋଚାରୁଣୀ ହେଇଗଲି।
ହଁ,
ତ ଅଯୋଧ୍ୟାପୁରରେ କଣ ଚାଲିଛି କିରେ?
ଅଯୋଧ୍ୟାପୁର କଣ ଚାଲିଛି?
ହଁ, କଣ ଚାଲିଛି?
ମାଇକିନା ତୁ
ହଁ, ଏ ବାଡ଼ିଖିଆ ମରିଗଲେ, ବାଡ଼ିଖିଆ, ଏ ବାଡ଼ିଖିଆ, ଏ ବାଡ଼ିଖିଆ ମରିଯିବି ରେ ଭେଣ୍ଡା ବସିଆ।
ଅଯୋଧ୍ୟାପୁରରେ କଣ ହଉଛି କହ?
ଏ ଠାକୁରାଣୀ ଖିଆ, ମୋ ଛାତିକି ବାଡ଼େଇ ଦେଲା ଲୋ ବାଡ଼ିଖିଆ, ମରିଗଲି।
ଅଯୋଧ୍ୟାପୁରରେ କଣ ହଉଛି କହ? ଅଯୋଧ୍ୟାପୁରରେ କଣ ହଉଛି? ନାଇଁ ନାଇଁ ନାଇଁ, ବାବା, ହାତ ଆଡ, ହାତ ଆଡ, ହାତ ଆଡ।
ଆଁ, କଣ ପାଇଁ ବାଡ଼ିଖିଆ, କଣ ଚାଲିଛି କହିବି?
ଅଯୋଧ୍ୟାପୁରରେ କଣ ହଉଛି?
ଆରେ ତୁ ବଡ ରେତିଆ ପିଲା। ଏ ରାମ ଭାରି ଯାକୁ ରାବଣ ନେଲା, ରାଜା କରେ, ଆରେ ରାଜା କରେ, 14 ମାସ ବନେ ରଖିଥିଲା ତାରେ। ରାମ ରାବଣ ମାରିଲେ, ସୀତାଙ୍କୁ ସଙ୍ଗତରେ ଆଣିଲେ, ରାଜା କରେ, ଆରେ ରାଜା କରେ, ଦଶନ ବାଛି ରାଣୀ କରିଲେ ତାରେ।
ଆଉ ଜାଣୁନୁ କଣ? ଭଲ ତ ଜାଣୁଛୁ। ଆଉ ହଲୋ, ରାମ ଜଣେ ରାମିଆ ଭଣ୍ଡାରୀ ଜଣେ।
ସତ ସତ।
ହେଁ, ସିଏ ରଜା ଘର ଲୋକ, ତାଙ୍କର ଯାଇ କେତେ ଆସେ କେତେ।
ହଁ,
ହେଁ, ତୁ କଣ ରାମ ସାଥିରେ ଜଖି କଥାବାର୍ତ୍ତା କରୁଛୁ?
କାହିଁକି କହିବିନି ବା?
ହେଁ, କାହିଁକି କହିବୁ?
କାହିଁକି କହିବିନି? ହଁ, କଣ?
ହେଁ, ତୁ ଭାବୁ ସେ ରଜା ଘର ଲୋକ।
ହଁ, ସେ ରଜା ବୋଲି ତାଙ୍କ କଥାଟା ନୁଚାଇଛି ବା ବାଡ଼ିକା।
ହଁ,
ମୁଁ ଯୋଉଟା ନ କରିଛି, ତୁ ସେଇ କଥା କହିକି ଏଇ ଦାଣ୍ଡରେ ଜୋତାରୁଣି ବୋଲି କହୁଛୁ।
ତୁ ଯୋଉ ଚାରିଟା ସାଆନ୍ତ କହୁଛନ୍ତି ପଚାରୁନୁ।
ସତ। ହଁ, ସାନ୍ତା ତତେ ଖାଉଥିଲେ ବାଡ଼ିଛା।
ଆଲୋ କ୍ରୋଧରେ କହଇ, ରାମ ପରି ମୂର୍ଖ ଭାବୁ କି ତୁହି?
ହେ ଭେଣ୍ଡା ବସିଆ,
ରଜ କିଲୋ ଆଲୋ ରଜ କିଲୋ କହିଯିବୁ କି ମତେ ବଳାଇ? ଆଲୋ ରାମ ତ ଅଟଇ ରାଜା, ରାଜା ହୋଇ ତାକୁ ନାହିଁ ଲଜ୍ଜା।
ବାଡ଼ିଖିଆ।
ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଚାରି ଭାରି ଯା। ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଭରସି କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଟୋକାଙ୍କ ସାଥିରେ ଫିଲ୍ମ ଦେଖିଯିବୁ କହିଲା ଖୁନୁ ଏଠି ଆଇନ ଦେଖଉଛୁ, ତୋ କେଟିନି ଫଟେଇ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ରେ ବୁଲି ଯାଇଥିଲେ। ଦେଖିଲେ ରଜକାର କରି ତାହାକ ଶୁଣିଲେ। ସୀତାଙ୍କ ନାମରେ କଳଙ୍କ ଲାଗିଲା, ଶୁଣିଲେ ରଘୁନାଥ। ଅଯୋଧ୍ୟାର ପ୍ରଜା ନିନ୍ଦା ମୋ କରନ୍ତି, ଅଯୋଧ୍ୟାର ପ୍ରଜା ନିନ୍ଦା ମୋ କରନ୍ତି, ଦେଖି କରେ ପ୍ରଜା।
ଏ ବାଡ଼ିଖିଆ ମରିଗଲି ମାଡ଼ ଖାଇ ରେ, ବାଡ଼ିଖିଆ ମରିଗଲି। ଏ ବାଡ଼ିଖିଆ ମରିଗଲି ମାଡ଼ ଖାଇ ରେ ବାଡ଼ିଖିଆ। ଆରେ ଅଣ୍ଟା ମୋ ଗୋଟା ଗୋଟା ହଉଛି ରେ ବାଡ଼ିଖିଆ, ହଉଛି ରେ ବାଡ଼ି। ଏ ମଦ ପିଇକିଆ ମତେ ମାରୁଛୁ କରେ ବାଡ଼ିଖିଆ ମରିଗଲି। ହେଇଠି ବାଡ଼ିଖିଆ, ତୁ ଯୋଉ ବାଡ଼ଉନୁ କି ମୋର ତ ରକ୍ତ ବାହାରିଲାଣି। ଏଇ ପଣ୍ଡୁ ସାରେ ନୁହଁ, କାଳ ଭାଇ କି ଚିହ୍ନିଛୁ ଟି? କାଳ ଭାଇ କି ସେ ମତେ ଅନେଇକି ବଇଛି ନବ ବୋଲି ବାଇକରେ ବସେଇକି ଟ୍ରକ ଚଲାଉଛି।
ତୁ କେତେ ଭାଇ ତୋର?
ତୋ ଭଳିଆ ଘଇତାକୁ କିଏ ରଖୁଛି କିରେ ପାଖରେ? ମୁଁ ଯାଉଛି ତ।
ହେ ପଦି ଶୁଣ, ଆଲ ଆ ଚୁ ଚୁ ଆ ଚୁ ଚୁ ଚୁ
କଣ ବେ, କଣ ହେଲା?
ଆ ଚୁ ଚୁ।
ଏ ହାତ ମାର
ପଦି ପଦିଲୋ, କଥା କହନି କି?
ଓଲୋ,
ଆଲୋ, ତୁ ଗଲେ ମୁଁ ଆଉ ରୋଷେଇ ଫୋଷେଇ କରିବ।
ଆଉ କାହିଁକି ବାଡ଼ଉଛ ମତେ କହିଲ? କେତେ ଜୋରେ ବାଡ଼େଇଲ, ଫାଟି ଯାଇଛି ମୋର।
ଶୁଣେ ଶୁଣ, ଆଁ ମାଡ଼ ଗୋଡ଼ ଏମିତି ଫାଟାଫାଟି ହୁଏ ଆଉ। ଇଏ ଶୁଣେ, ହାଡ଼ କି ଯାନା ନାଇଁ, ଇଏ ପଣ୍ଡୁ ସର ଲୋକ, ସବୁ ଦେଶୀ ଉପରେ ମାଡ଼।
ହଁ, ଯିବିନି, ଆଜି ଦିନକ ଯିବି ତାଙ୍କ ହାତରେ। ସତ?
ଇଏ ତ ତୁ ଆଉ ଚିହ୍ନି ପାରିବୁନି। ଏ ଝିଅ ପଦିଲୋ, ଯାହା ହେଲାନି ହେଲାନି, ଗାଁ ସେବା କରିବୁ, ଭଲରେ ଚଳିବା।
ଭଲ। ହଁ ହଁ ହଁ, ସତ। ଆଉ ତାହେଲେ ବାଡ଼େଇବନି କେତେବେଳେ ହେଲେ?
ନାଇଁ ଲୋ,
ଆଜି ଦିନକ ଯିବି କାଳ ଭାଇ ସାଙ୍ଗରେ, ଆଜି ଦିନକ ଯିବି ପରା କହୁଛି।
ନାଇଁ, ତା ସାଥିରେ ଯାନା ତୁ।
ଯିବିନି ଭୋଳା ସାଙ୍ଗରେ?
ଯୋଉ ନାଇଁ ନାଇଁ, ତୁ ତା ନାଁଟା ମନେ ପଡୁଛି?
ଆଉ ଦୀପୁ ସାଙ୍ଗରେ ଯିବି?
ଏ ଏଇ ଯୋଉ ନାଇଁ, ମୁଁ ସେଇଟା ନଣ୍ଡା ହେଇକି ବୁଲୁଛି।
ଆଉ
ସିଏ ନୁହଁ ମ, ବିଜୁଳି।
ବିଜୁଳି ଭାଇ ସାଙ୍ଗରେ?
ତା ତ ବେଶୀ ମାଲ।
ସତ? ଆଉ ତାହେଲେ ଯିବି ତାହେଲେ।
କେମିତି ହସୁଛି ଦେଖୁନୁ।
ହଁ।
ଏ ପୁଅ ମନ ପାଇଯାଇଛି ଆଉ।
ଏ ଖାଲି ବାବା।
ପଦି।
ହଁ।
ସେବା କରିବା ଭଲ।
ହଁ, କରିବି।
ଏଁ?
କରିବି ଯେ ଲୁଗା ଖଣ୍ଡେ ଆଣିଦଉନ ମୋ ପାଇଁ ମାଗିକି।
ରହଲ, ଇଏ କଣ ମୁଣ୍ଡିଆ ମାଇଲାଣି?
ଆଁ?
ଆଉ ଛାଡ଼ ପଦି।
ହଉ।
ଏଡ଼େ ବଡ଼ ସେବା କରୁଛେ।
ହଁ।
କେତେ ଭୋଜି ଭାତ କେତେ ଚାଲିଛି।
ହଁ।
ଗୋଟେ ଲୁଗା ଖଣ୍ଡେ ଆଣିବୁ।
ହଁ।
ତୁ ଗୋଟେ କାମ କରୁ, ତୁ କାହା ସାଥିରେ ଯିବୁନି।
ନା।
ଆମ ରମେଶ ନନା ସାଥିରେ ପଳେଇ।
ହଁ, ଯିବି ତାହେଲେ। ହଁ।
ସେ ଦୋକାନ ଯାଇଛି, ଯେତିକ ପୁଡ଼ିଆ ଖାଇବୁ ଆଉ।
ସତ?
ହଁ।
ଯିବି ତାହେଲେ, ମାଗି ଦଉନ ଗୋଟେ ଲୁଗା ଖଣ୍ଡେ।
ତା ଉପର ହଲରେ ତ ଅଛୁ ତୁ ଆଉ।
ତମେ ଏତେ କଥା କୁହନି, ଯିବି ତ ଥରେ କହିଲି।
ହଁ।
ଲୁଗା ଖଣ୍ଡେ କିଣି ଦଉନ ମୋ ପାଇଁ।
କିଣିଦେବି କଣ, ମାଗିଲେ ତ ଦେବେ ଆଉ।
ସତ?
ହଁ।
ତାହେଲେ ମାଗିଦିଅ।
ମାଗୁନୁ ତୁ।
ନାଇଁ, ତମେ ମାଗ।
ନାଇଁ, ତୋର ଭଲ।
ନାଇଁ, ତମେ ମାଗ।
ତୋର ଭଲ ଫିଟୁଛି।
ତମେ ମାଗୁନା।
ହଁ?
ମୁଁ ଗୋଟେ ପଦ କହୁଛି, ତମେ ଆଉ ଗୋଟେ ପଦ କହିବ।
ହଁ। ହଁ, ତୁ ଆଗ।
ଲୁଗା ଖଣ୍ଡେ ମତେ ଦିଅ ଗୋ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ଗୋ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ।
ହ୍ୟାଲୋ ପଦି।
ଓଲୋ।
ତୁ ଲୁଗା ନବୁ, ମୁଁ କଣ ବାବାଜୀ ହେଇଯିବି?
ଆଉ ତମେ ମାଗୁନ ତାହେଲେ।
ଆଉ ମୋର କାଇଁ?
ଆଉ ତମେ ମାଗ ତାହେଲେ।
ମାଗିବି।